ସବୁବେଳେ ମାଗୁଛି ପଇସା ଆଣ। ମୋ ବାପା ସକ୍ଷମ ଅନୁସାରେ ଦଉଛନ୍ତି ପଇସା, ତଥାପି ମୁଁ ଖଟିବିନି ତ ପଇସା ଆଣ। ମାସେ ଖଟିନେ 6 ମାସ ଘରେ ବସୁଛନ୍ତି। ମୋ ସ୍ୱାମୀ ମୋତେ ମାରୁଛନ୍ତି ସବୁବେଳେ। ଘଟଣା କ'ଣ, 10 ବର୍ଷ ଥରେ ମୁଁ ଲଭ୍ ମ୍ୟାରେଜ୍ କରିକି ବାହା ହେଇଥିଲି। ମୋ ବାପା ମା ବି ଜାଣିଥିଲେନି। ତାପରେ ଆମ ଘରକୁ ବର୍ଷେ ପରେ ଯିବା ଆସିବା ହେଲା। ସବୁବେଳେ ମାଗୁଛି ପଇସା ଆଣ। ମୋ ବାପା ସକ୍ଷମ ଅନୁସାରେ ଦଉଛନ୍ତି ପଇସା, ତଥାପି ମୁଁ ଖଟିବିନି ତ ପଇସା ଆଣ। ମାସେ ଖଟିନେ 6 ମାସ ଘରେ ବସୁଛନ୍ତି। 2 ବର୍ଷ ହେଲା କୁଆଡ଼େ ଯାଉନାହାନ୍ତି, ଘରେ ରହିକି ଖାଲି ତୋ ଭଉଣୀ ପାଖରୁ ଆଣ, ତୋ ମାମୁଁ ଘରୁ ଆଣ, ତୋ ବାପ କତିରୁ ଆଣ। ସେମାନେ ଯାହା ପାରି ଦଉଛନ୍ତି, ତଥାପି ନା। ମହିଳା ସମିତିରୁ ଆଣିକି 40-50 ହଜାର ଟଙ୍କା ଦେଇ ସାରିଲିଣି, ଗ୍ରୁପରୁ, ବହିରୁ।
ବିବାହ କେତେ ବର୍ଷ ହେଲା?
11 ବର୍ଷ ହେଲା।
ପିଲା ଛୁଆ?
ଗୋଟେ ଝିଅ, ଗୋଟେ ପୁଅ। ଇଲେକ୍ଟ୍ରିକ୍ କାମ କରନ୍ତି, ବାହାରେ ଯାଉନାହାନ୍ତି। 2 ଦିନ 4 ଦିନ ଥରେ ପଇସା ଦେ, ନହେଲେ ମାଡ଼। ଗାଁରେ ମାରନ୍ତି, କେହି ଅଟକାନ୍ତିନି। ଯିଏ ଅଟକେଇବ ତାଙ୍କ ଉପରେ ଗାଳି। 2 ଥର ଥାନାରେ କେସ୍ ଦେଲିଣି। ମୁଁ ତ ଲଭ୍ ମ୍ୟାରେଜ୍ କରିଛି, ବାପ ଘରେ ବି ସେଇଭଳିଆ ମୋତେ ଇଏ କରୁନାହାନ୍ତି। ଯାହା ଦେବେ ୟାଙ୍କର ଯୋଉ ଭାଷା, 2-3 ଥର ବି ଗଲେଣି ମୋ ବାପା ମା। ହଁ, ମୋ ଶାଶୁ ନାହାନ୍ତି, ଶ୍ୱଶୁର ଅଟକାନ୍ତି ତାଙ୍କ ପାରୁପରାଣେ, ତଥାପି ତାଙ୍କୁ ବି ଚାପୁଡ଼ା ଚାପୁଡ଼ା ମାରନ୍ତି। ହଁ, ବେଳେ ବେଳେ ପିଅନ୍ତି। ପଇସା ମୁଁ ଖଟିବିନି, ମୋର ସମୟ ଖରାପ, ତମ ଘରୁ ଆଣ, ଆମେ ଚଳିବା।
ଆପଣ କେବେ ବୁଝେଇଛନ୍ତି, ମୁଁ ତ ଭଲ ପାଇକି ପଳେଇ ଆସିଛି?
ବହୁତ ବୁଝେଇଛି, ଆମ ଘର ଲୋକ ବୁଝେଇଛନ୍ତି, ତାଙ୍କ ଗାଁ ସରପଞ୍ଚ ବି ଆସିକି ବୁଝେଇଛି। 2 ଥର ଥାନାରେ ବି ପୁରେଇ ସାରିଲେଣି। ତାଙ୍କ ସରପଞ୍ଚ କାଢ଼ି ଆଣିଥିଲେ ଇଲେକ୍ସନ ଟାଇମ୍ର।
ଏବେ ଆପଣ ମେଡ଼ିକାଲ ଆସିଛନ୍ତି, କ'ଣ ଚାହୁଁଛନ୍ତି ଏବେ?
ମୋତେ ନ୍ୟାୟ ଦରକାର। ମୋର ସବୁବେଳେ ମାଡ଼, ମୁଁ ସହିପାରୁନି। ମୋ 2ଟା ଛୁଆ କେମିତି ମଣିଷ ହେବେ?